ତିରୁପତି ବାଲାଜୀ, ଆପଣମାନେ ଏ ମନ୍ଦିର ବିଷୟରେ ସୁନ୍ଦର ଭାବରେ ଆଗରୁ ଜାଣିଥିବେ। ଏ ମୂର୍ତ୍ତି ଆପେ ଆପେ ତିଆରି ହେଇଛି, ଆପେ ଆପେ ପ୍ରକଟ ହେଇଯାଇଛି। ଆଉ ଏ ମୂର୍ତ୍ତିର ବିଶେଷତା ହେଉଛି, ଏ ମୂର୍ତ୍ତି ଦେଖିବାକୁ ବହୁତ ସୁନ୍ଦର, ଆପେ ଆପେ ଆବିର୍ଭାବ ହେଇଛି। ଏ ମୂର୍ତ୍ତିର ବହୁତ କିଛି ବିଶେଷତା ଅଛି। ୟା ପାଖରେ ଜଳୁଥିବା ଦୀପ ସବୁବେଳେ ଅହରହ ହେଇ ଜଳୁଛି। ତେଲ ଦିଆଯାଉଛି ନା ଘିଅ ଦିଆଯାଉଛି, କିନ୍ତୁ ଆପେ ଆପେ ଜଳୁଛି କେମିତି? ତ ଏସବୁ ଦୃଶ୍ୟକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ଆସନ୍ତୁ ଏ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। କିଛି ମିରିକାଲ ତଥ୍ୟ ସହିତ ଏ ଭିଡ଼ିଓଟି ଆପଣମାନେ ଜାଣିପାରିବେ। ତ ତିରୁପତି ବାଲାଜୀଙ୍କ ବିଷୟରେ ବୈଜ୍ଞାନିକମାନେ ବି ରିସର୍ଚ୍ଚ କରି ସେଥିରୁ କିଛି ତଥ୍ୟକୁ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି କି ଆଗକୁ ପାଇବାର କିଛି ସମ୍ଭାବନା ବି ଦେଖୁନାହାନ୍ତି। ତ ଆସନ୍ତୁ ଆମେ ତାଙ୍କ ରହସ୍ୟ ବିଷୟରୁ କିଛି ଗୁଡ଼ିଏ ରହସ୍ୟକୁ ଆମେ ଜାଣିବା। ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାରେ ଦକ୍ଷିଣ ଭାରତରେ ଏ ମନ୍ଦିର, ଭବ୍ୟ ମନ୍ଦିର ପ୍ରସିଦ୍ଧ ଅଟେ। ଦକ୍ଷିଣତ ସ୍ଥିତ ଏଇ ନଦୀ ତାଲାବ ପାଖରେ ଏ ମନ୍ଦିରଟି ତିଆରି ହୋଇଛି। ଏହାର ଚାରିପଟେ ସପ୍ତଗିରି ପାହାଡ଼ କୁହାଯାଏ। ଏହାର ଚାରିପଟେ ଅଛି ପାହାଡ଼, ତା ସପ୍ତ ମାନେ ଯେମିତି ଭଗବାନ ବିଷ୍ଣୁଙ୍କ ଉପରେ ସାପ ସପ୍ତଫେଣୀ ନାଗ ଥାଏ, ସେମିତି ଏଇ ସପ୍ତଗିରି ପାହାଡ଼, ଏ ପାହାଡ଼ଟି ସେଇ ମନ୍ଦିର ଚାରିପଟେ ଅଛି। ଏ ମନ୍ଦିରର ଇତିହାସ 5 ଶତାବ୍ଦୀରୁ ଆରମ୍ଭ ହୁଏ। ଏଇ ମନ୍ଦିରର ଇତିହାସ ବହୁତ ପୁରୁଣା। ଏ ମନ୍ଦିର ସବୁ ଧର୍ମ ପାଇଁ ଖୋଲା ଅଛି। ସମସ୍ତ ପ୍ରକାର ଧର୍ମ, ସମସ୍ତ ପ୍ରକାର ବର୍ଗର, ସମସ୍ତ ପ୍ରକାର ଜାତିର ଲୋକମାନେ ଏ ମନ୍ଦିରକୁ ଯାଇପାରିବେ। ଏ ମନ୍ଦିରକୁ ଯାଇ ସେମାନେ ତାଙ୍କର ଅର୍ଜି ଦେଇପାରିବେ, ସେମାନେ ତାଙ୍କର ଗୁହାରି କହିପାରିବେ। ଯେଉଁମାନେ ବି ଏ ମନ୍ଦିରକୁ ବିଶ୍ୱାସର ସହିତ ଯାଆନ୍ତି, ସେମାନଙ୍କର ଭରସା ବିଶ୍ୱାସ ସବୁ ପୂରଣ ହେଇଥାଏ। ଭଗବାନ ବାଲାଜୀଙ୍କର ମୂର୍ତ୍ତି କେହି ତିଆରି କରିନାହାନ୍ତି। ପ୍ରଥମ କଥା ଜାଣି ରଖନ୍ତୁ, ବାଲାଜୀଙ୍କ ମୂର୍ତ୍ତିକୁ କେହି ତିଆରି କରିନି, କେହି କାରିଗର ବନେଇ ନାହାନ୍ତି, ସେ ଆପେ ଆପେ ଆବିର୍ଭୂତ ହେଇଛନ୍ତି। ବହୁତ ସୁନ୍ଦର କଥା। ବାଲାଜୀ ମୂର୍ତ୍ତି ଉପରେ ଗୋଟିଏ କ୍ଷତ ଅଛି, ଆଉ ସେ କ୍ଷତରେ ସେଥିରେ ଚନ୍ଦନ ଲଗାଯାଏ। ବାଲାଜୀଙ୍କର ଚୁଟି ପୁରା ସବୁବେଳେ ସଫା ଆଉ ସୁନ୍ଦର ରୁହେ, ପୁରା ଯେମିତି ସତେଜ ଚୁଟି ଭଳି ରୁହେ, ସବୁବେଳେ ସୁନ୍ଦର ବାସ ବାସ ରୁହେ। କ'ଣ କାହିଁକି ବାଲାଜୀଙ୍କର, ତିରୁପତି ବାଲାଜୀଙ୍କର ଚୁଟି ପୁରା ସୁନ୍ଦର ଦେଖାଯାଏ? ଦର୍ଶକ ବନ୍ଧୁ, ଏ ମନ୍ଦିରରେ କେଶ ଦାନ କରିବାର ଗୋଟେ ବହୁତ ବଡ଼ ସୁନ୍ଦର ପ୍ରଥା ଅଛି। ହଁ ଆଜ୍ଞା, ବହୁତ ଲୋକମାନେ ଯାଆନ୍ତି କେଶ ଦାନ କରିବା ପାଇଁ। ଆମ ଓଡ଼ିଶାରୁ ବି ଯାଆନ୍ତି, ଆଉ ସବୁ ଦେଶ ରାଜ୍ୟରୁ ବି ଆସନ୍ତି ଲୋକମାନେ ସେ ଜାଗାକୁ କେଶ ଦାନ କରିବା ପାଇଁ। ସେଠି ପ୍ରଥା ଅଛି ଯେ ସେଠି ଯଦି ଆମେ କେଶ ଦାନ କରୁଛେ, ତାହେଲେ ଆମମାନଙ୍କର ସବୁ ପ୍ରକାର ଇଚ୍ଛା ପୂରଣ ହୁଏ। ଯଦି ଆପଣମାନେ ବି କେଶ ଦାନ କରିବେ, ତାହେଲେ ସେଇ ଜାଗାରେ ଯାଇ କରିବେ, ଆପଣମାନଙ୍କର ସବୁ ଇଚ୍ଛା ପୂରଣ ହେବ। କିନ୍ତୁ ରାଗ, ଅହଙ୍କାର, କ୍ରୋଧ ଆଦି ସବୁ ବିକାରକୁ ବି ନଷ୍ଟ କରିଥାଏ ସେଇ କେଶ ଦାନ କରିବା ଦ୍ୱାରା। ହଁ ଆଜ୍ଞା, ଆପଣମାନଙ୍କର ସେଠି କେଶ ଦାନ କରିବା ଦ୍ୱାରା ସେଠି ଆପଣଙ୍କର ରାଗ, ଅହଙ୍କାର, ବିକାରକୁ, ସବୁ ପ୍ରକାର ବିକାରକୁ ନଷ୍ଟ କରିଥାଏ। ଆକଳନରୁ ଜଣାପଡ଼େ ଯେ ସେଠି ପ୍ରତିଦିନ 30,000 ପାଖାପାଖି ଲୋକମାନେ କେଶ ଦାନ କରିବା ପାଇଁ ଖାଲି ଯାଆନ୍ତି। ହଁ ଆଜ୍ଞା, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, 30,000 ଲୋକ ଡେଲି ପ୍ରତିଦିନ କେଶ ଦାନ କରୁଛନ୍ତି। ମନ୍ଦିର ଭିତରେ ପ୍ରତିମାକୁ ଯଦି ଆପଣ ପ୍ରତିମା ପାଖରେ ଯେଉଁ ଗର୍ଭଦେଶରେ ବସି ଶୁଣିବେ, ତ ସେଥି ଭିତରୁ ସମୁଦ୍ରର ଶବ୍ଦ ଆସିବ, ସମୁଦ୍ରର ଢେଉର ଶବ୍ଦ ଆସିବ, ଯେମିତି ସମୁଦ୍ରରେ ଢେଉ। କିନ୍ତୁ ସେଠି କେଉଁଠି ବି ପାହାଡ଼ ପର୍ବତ ଚାରିଆଡ଼େ ସମୁଦ୍ର କେଉଁଠି ବି ନାହିଁ, କିନ୍ତୁ ସମୁଦ୍ରର ଢେଉର ଶବ୍ଦ। ବାଲାଜୀ ମୂର୍ତ୍ତି ସବୁବେଳେ ଭବ୍ୟ ଆଉ ଦିବ୍ୟ ରୁହେ, ଯେମିତି ଜୀବନ୍ତ ଠାକୁର ଭଳି ରୁହେ ଆଉ ସୁନ୍ଦର ରୁହେ। କାହିଁକି ଆଜି ପର୍ଯ୍ୟନ୍ତ ଜଣାପଡ଼ିନି। ତାଙ୍କ ଭିତରୁ ଗୋଟେ ଉଜ୍ଜଳ ଆଲୋକ ଜ୍ୟୋତି ଭଳି ବାହାରେ, ଚକମକ ଜ୍ୟୋତି ବାହାରେ, କାହିଁକି ଆଜି ପର୍ଯ୍ୟନ୍ତ ତାକୁ କେହି ଜାଣିପାରୁନାହାନ୍ତି। ସବୁବେଳେ ଦିବ୍ୟ ଉଜ୍ଜଳ କାହିଁକି ଦେଖାଯାଏ? ତାଙ୍କ ମୂର୍ତ୍ତି ଭିତରୁ କ'ଣ ଏମିତି ଦିବ୍ୟତା ଅଛି ଯେ ଖାଲି ଖାଲି ତାଙ୍କ ମୂର୍ତ୍ତି ଉଜ୍ଜଳ ଦିବ୍ୟ ଦେଖାଯାଏ? ଏଇ ମନ୍ଦିରର ପାଖରୁ 23 କିଲୋମିଟର ଦୂରରେ ଗୋଟିଏ ଗାଁ ଅଛି। ସେ ଗାଁରେ ବହୁତ ଲୋକମାନେ ରୁହନ୍ତି, କିନ୍ତୁ ସେ ଗାଁକୁ ଅନ୍ୟ ଗାଁରୁ ବା ଅନ୍ୟ ଜାଗାରୁ କେହି ଲୋକ ଯାଆନ୍ତିନି। ସେ ଗାଁ ଗୁପ୍ତ, ମାନେ ବହୁତ ଗୁପ୍ତରେ ଅଛି। ସେ ଗାଁକୁ କେହି ତାର ସନ୍ଧାନ ବି ପାଆନ୍ତିନି। ସେ ମନ୍ଦିର ପାଖରୁ ସେ ଗାଁ, ସେ ପାହାଡ଼ ଭିତରେ, ବହୁତ ଭିତରେ, ପାହାଡ଼ ଭିତରେ ଗୁପ୍ତରେ ସେ ଗାଁଟି ଅଛି। ସେ ଗାଁରୁ କେବଳ ଫୁଲ, ଫଳ ଆଉ ଯାହା ଆସେ ଦୀପ, ସେଇ ସବୁ ହିଁ ସେଇ ଭଗବାନଙ୍କ ପାଖରେ ଲାଗେ, ମାନେ ସେଇ ବାଲାଜୀଙ୍କ ପାଖରେ, ତିରୁପତି ବାଲାଜୀଙ୍କ ପାଖରେ ଲାଗେ। ଆଉ କୌଣସି ପ୍ରକାର ଜିନିଷ ତିରୁପତି ବାଲାଜୀଙ୍କ ପାଖରେ ଲାଗେନି। ସେଠିରୁ ଆସିଥିବା ଫୁଲ ହିଁ ତିରୁପତି ବାଲାଜୀଙ୍କ ପାଖରେ ଲାଗେ, ଆଉ ସେ ଫୁଲକୁ ହିଁ ତିରୁପତି ବାଲାଜୀ ଗ୍ରହଣ କରନ୍ତି। ଆଉ ଅନ୍ୟ ଫୁଲ କି ଅନ୍ୟ ଜାଗାରୁ ଆସିଥିବା ଜିନିଷ ପଦାର୍ଥକୁ ତିରୁପତି ବାଲାଜୀ ଗ୍ରହଣ କରନ୍ତିନି। ଭଗବାନ ବାଲାଜୀଙ୍କ ହୃଦୟରେ ମାତା ଲକ୍ଷ୍ମୀ ବାସ କରନ୍ତି। ଏକଥା ଜଣାପଡ଼େ ଯେତେବେଳେ ଗୁରୁବାର ଦିନ ତାଙ୍କୁ ସ୍ନାନ କରାଯାଏ, ତାଙ୍କୁ ଚନ୍ଦନ ଲେପାଯାଏ। ତ ସବୁ ଗୁରୁବାର ତାଙ୍କୁ ସ୍ନାନ କରାଯାଏ, ତାଙ୍କୁ ଚନ୍ଦନ ଲେପି ଦିଆଯାଏ। ହୃଦୟରେ ଲାଗିଥିବା ଚନ୍ଦନ ଦେବୀ ମା ଲକ୍ଷ୍ମୀର ଛବି ବାହାରକୁ ଆସିଥାଏ। ଯେତେବେଳେ ହୃଦୟରେ ଚନ୍ଦନ ଲଗାଯାଏ, ସେତେବେଳେ କିଛି ସମୟ ପରେ ମାଙ୍କ ଲକ୍ଷ୍ମୀଙ୍କର ଛବି ଆପେ ଆପେ ବାହାରକୁ ଦେଖାଯାଏ। ମା ଲକ୍ଷ୍ମୀ ମା ବିଷ୍ଣୁଙ୍କର ହୃଦୟରେ ବାସ କରନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମାନେ ବିନା ଘିଅ, ଆଉ ମାନେ ଘିଅ ବି ନାହିଁ, କିଛି ନାହିଁ, କିନ୍ତୁ ମାନେ ଆପେ ଆପେ ଗୋଟେ ଜାଗାରେ ବତି ଜଳୁଛି କେମିତି? ଆଶ୍ଚର୍ଯ୍ୟ କଥା। ଘିଅ ନାହିଁ କି ତେଲ ନାହିଁ, ଦୀପରେ ହଜାର ହଜାର ବର୍ଷ ପୂର୍ବରୁ ଆଜି ଜଳି ଆସୁଛି, ଏବେ ପର୍ଯ୍ୟନ୍ତ ମଧ୍ୟ ସେ ବତି ଜଳୁଛି ସେମିତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଏସବୁ କଥା ଶୁଣିଲେ ମାତ୍ରେ ଯେ ଏମିତି କେମିତି ହେଇପାରୁଛି। ଏ ମନ୍ଦିରରେ ମାଗୁଥିବା ସବୁ ମନ ଇଚ୍ଛା ଯଦି ସତ ଭାବନା ରଖି ମାଗୁଥାନ୍ତି, ତାହେଲେ ଆପଣଙ୍କର ସବୁ ମନ ଇଚ୍ଛା ପୂରଣ ହେଇଥାଏ, ଆଉ ସବୁ ମନସ୍କାମନା ପୂରଣ କରିଥାନ୍ତି ବାଲାଜୀ, ତିରୁପତି ବାଲାଜୀ। ବାଲାଜୀଙ୍କ ପ୍ରତିମା ଗରମ 110 ଡିଗ୍ରୀ ଫାରେନହାଇଟ୍ରେ ଗରମ ହେଇଯାଏ ଆପେ ଆପେ। ତାଙ୍କ ପ୍ରତିମା 110 ଡିଗ୍ରୀ ଫାରେନହାଇଟ୍ରେ ସବୁବେଳେ ଗରମ ରୁହେ। ତାଙ୍କ ଦେହକୁ ଝାଳ ବୁଡ଼େ, ଆଉ ସେଠାରେ ଥିବା ପୂଜାରୀ ତାଙ୍କ ଦେହକୁ କିଛି ସମୟ କିଛି ସମୟରେ ପୋଛାପୋଛି ବି କରନ୍ତି, ଝାଳ ବୁଡ଼ିଯାଏ। ତ ଭାବନ୍ତୁ ଯେ ଭଗବାନଙ୍କର ସେଠି ଦିବ୍ୟ ଭବ୍ୟ ଯେଉଁ ସୁନ୍ଦର ମୂର୍ତ୍ତି ଅଛି, ତାହା ଜୀବନ୍ତ ମୂର୍ତ୍ତି। କିନ୍ତୁ ବାଲାଜୀଙ୍କ ପାଖରେ ଟଙ୍କା ପଇସାର କିଛି ଅଭାବ ନାହିଁ, ତଥାପି ବାଲାଜୀ ଆଜି ବହୁତ ଅଭାବରେ ଅଛନ୍ତି। କାହିଁକି ମୁଁ କହିବି ଆପଣଙ୍କୁ ଅଲଗା ଭିଡ଼ିଓରେ। ଯଦି ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଭଲ ଭାବରେ ଦେଖିଛନ୍ତି, ତାହେଲେ ସେୟାର କରନ୍ତୁ, ଏ ଆଶ୍ଚର୍ଯ୍ୟମୟ ଘଟଣାକୁ ସମସ୍ତଙ୍କ ପାଖକୁ ଜଣାନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।